ପ୍ରଥମ ଥର ପାଇଁ ବ୍ରହ୍ମପୁର ସ୍ଥିତ ମହାତ୍ମା ଗାନ୍ଧୀ ଷ୍ଟାଡିୟମଠାରେ ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ପକ୍ଷରୁ 64ତମ ଅନ୍ତଃ ଜିଲ୍ଲା ସାହାଣୀ କପ୍ 2025 ଫୁଟବଲ ଚାମ୍ପିଅନ୍‌ସିପ୍ ଉଦ୍ଘାଟନ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ 16 ତାରିଖ ଠାରୁ ଲିଗ୍ ପର୍ଯ୍ୟନ୍ତ ଆରମ୍ଭ ହୋଇ 23 ତାରିଖରେ ଶେଷ ହେବାକୁ ଥିବା ବେଳେ ବ୍ରହ୍ମପୁର ଜୋନ୍ର କ୍ୱାଲିଫାଇ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟ 8 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଆଜିର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଫୁଟବଲ ଆସୋସିଏସନର କୋଷାଧ୍ୟକ୍ଷ ଭକ୍ତ ବଲ୍ଲଭ ଦାସ, ଓଡ଼ିଶା ଫୁଟବଲ ଆସୋସିଏସନର ସଦସ୍ୟ ନବକିଶୋର ଦାସ, ଓଡ଼ିଶା ଫୁଟବଲ ଦଳ ଖେଳାଳି ଚୟନକର୍ତ୍ତା ତଥା ସନ୍ତୋଷ ଟ୍ରଫି ଖେଳାଳି ଗୋପବନ୍ଧୁ ସାହୁ ଓ ମାନସ ସାମଲ, ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଜେ କାମେଶ୍ୱର ରାଓ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିବା ସହ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ଉପସଭାପତି କେଦାରନାଥ ଚୌଧୁରୀ ଓ ତାରିଣୀ ସାମନ୍ତରାୟ, ରାଜେନ୍ଦ୍ର ଗନ୍ତାୟତ, ବିଜୟ କୁମାର ପଟ୍ଟନାୟକ, ଡି ଆପ୍ପା ରାଓ, ଡିଡି ଗନ୍ତାୟତ, ନାରାୟଣ ନାୟକ, ବାସ୍କେଟବଲ ରେଫେରୀ ରାଜନାରାୟଣ ପାତ୍ର, ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂଘର ଅନ୍ୟାନ୍ୟ ସଦସ୍ୟ ଓ ପୂର୍ବତନ ଖେଳାଳି ପ୍ରମୁଖ ଉପସ୍ଥିତ ଥିଲେ। ମ୍ୟାଚ୍ କମିଶନର ଭାବେ ସୁଜିତ କୁମାର ପାତ୍ର ମ୍ୟାଚ୍ ପରିଚାଳନା କରିଥିବା ବେଳେ ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶାର ସ୍ୱୀକୃତିପ୍ରାପ୍ତ ରେଫରୀ ନିତ୍ୟାନନ୍ଦ ମେହେର, ଲକ୍ଷ୍ମଣ ସେଠ, ସୁଜିତ ରାଜହଂସ ଓ ଦିଗ୍ବିଜୟ ଦାସ ପ୍ରଥମ ମ୍ୟାଚ୍ ଖେଳକୁ ପରିଚାଳନା କରିଥିବା ବେଳେ ଆଜିର ଦ୍ୱିତୀୟ ମ୍ୟାଚ୍ ଶିବଶଙ୍କର ପଣ୍ଡା, ଶିବପ୍ରସାଦ ସାମନ୍ତରାୟ, ଶିବ ଦେହୁରୀ, ସୁନୀଲ ବେହେରା ଖେଳକୁ ପରିଚାଳନା କରିଥିଲେ। ଆଜିର ପ୍ରଥମ ଫୁଟବଲ ମ୍ୟାଚ୍ ନବରଙ୍ଗପୁର ଜିଲ୍ଲା ବନାମ ଭୁବନେଶ୍ୱର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଭୁବନେଶ୍ୱର ଦଳ 3-0 ଗୋଲରେ ବିଜୟ ଲାଭ କରିଛି। ସେହିପରି ଦ୍ୱିତୀୟ ମ୍ୟାଚ୍ ଗଞ୍ଜାମ ଜିଲ୍ଲା ବନାମ ଗଜପତି ଜିଲ୍ଲା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ଉଭୟ ଦଳ କୌଣସି ଗୋଲ କରିପାରିନଥିବା ଯୋଗୁଁ ଖେଳ 0-0ରେ ସମାପ୍ତ ହେଲା। Bureau report, headlines Odisha.
ଆପଣ ପରିଚୟ?
ମୋ ପରିଚୟ, ମୋ ନାଁ ହେଉଛି ଗୋପବନ୍ଧୁ ସାହୁ। ମୁଁ ସିନିୟର ନ୍ୟାସନାଲ୍ 4 ବର୍ଷ ଖେଳିଛି, ଅଣ୍ଡର 19 4 ବର୍ଷ ଖେଳିଛି, ଇଷ୍ଟବେଙ୍ଗଲ କ୍ଲବ୍ 3 ବର୍ଷ ଖେଳିଛି, ରଷିଆ ଆଉ Indian Services match exhibition match ଖେଳିଛି, ଆମେରିକା ସାଙ୍ଗେ ଗୋଟେ ଏକ୍ଜିବିସନ୍ ମ୍ୟାଚ୍ ଖେଳିଛି ଆଉ ଇଣ୍ଟର ଡିଷ୍ଟ୍ରିକ୍ଟର ସାତ ଆଠ ଥର ମ୍ୟାଚ୍ ମୁଁ ଖେଳିଛି।
କ'ଣ କହିବେ? ଦେଖନ୍ତୁ, ଆଜି 64ତମ senior men district football match ପ୍ରଥମ ଥର ପାଇଁ ବ୍ରହ୍ମପୁର ଅନୁଷ୍ଠିତ ହୋଇଛି। ଏ ନେଇ
ମୁଁ ତ ବ୍ରହ୍ମପୁର ୟୁଥ୍ ଯେଉଁ ଟୁର୍ଣ୍ଣାମେଣ୍ଟ ଆଗରୁ ହେଉଥିଲା, ମୁଁ ଫାଇନାଲ୍ ମ୍ୟାଚ୍ ଖେଳିଛି ବହୁତ ବାର। ବ୍ରହ୍ମପୁର ଟିମ୍ରେ ଖେଳିଛି, ପ୍ଲସ୍ ଜୟଦେବ ଟିମ୍ରେ ଖେଳିଛି। ସେ ଖଲିକୋଟ ଗ୍ରାଉଣ୍ଡ ହେଉଥିଲା, କିନ୍ତୁ ବର୍ତ୍ତମାନ ମୁଁ ତାପରେ ଆଜି ଆସିଛି, ମୁଁ ଦେଖି ଅଦ୍ଭୁତ ମୋତେ ଲାଗୁଛି। ଆଉ ଗୋଟେ ଷ୍ଟାଡ଼ିୟମ୍ ଭଳିଆ ହେଇଛି।
ଆପଣ ତ ବହୁତ ପଡ଼ିଆ ଗ୍ରାଉଣ୍ଡରେ ଖେଳିଥିବେ।
ଆଜ୍ଞା।
ବ୍ରହ୍ମପୁର ପଡ଼ିଆ ଆପଣଙ୍କୁ କିପରି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା, ବହୁତ ଅର୍ଗାନାଇଜ ବି ଭଲ, ସବୁକିଛି ଭଲ।
ଆଉ ବ୍ରହ୍ମପୁର ଆୟୋଜନଟା କିପରି
ଆୟୋଜନ କୌଣସି ବିଷୟରେ କିଛି ଆଉ କହିବାର ନାହିଁ ଆଉ।
ଏ ନେଇ କ'ଣ କହିବେ ଫୁଟବଲ ପ୍ଲେୟରମାନଙ୍କୁ?
ଫୁଟବଲ ଚେଷ୍ଟା କରୁଛନ୍ତି, ବ୍ରହ୍ମପୁର ଡିଷ୍ଟ୍ରିକ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଚେଷ୍ଟା କରୁଛନ୍ତି ଡେଭଲପ୍ ଆଗକୁ ନେବା ପାଇଁ। ବହୁତ ଖୁସି ଲାଗୁଛି। ପ୍ଲସ୍ ଗଞ୍ଜାମ ଆଥଲେଟିକ୍ ଆସୋସିଏସନ୍ର ଇଣ୍ଟରେଷ୍ଟ ଅଛି ଫୁଟବଲର। ମୁଁ ଯାହା ଦେଖୁଛି, ଫୁଟବଲଟା ପୁଣି ଆଗକୁ ନେବା ପାଇଁ ସେ ଚେଷ୍ଟା କରୁଛନ୍ତି ସେକ୍ରେଟାରୀ କମିଟି।
ସାର୍, ଆପଣ ପରିଚୟ?
ମୁଁ ଭକ୍ତବଲ୍ଲଭ ଦାସ, ଟ୍ରେଜରର, ଫୁଟବଲ ଆସୋସିଏସନ୍ ଓଡ଼ିଶା।
କ'ଣ କହିବେ ସାର୍? ଦେଖନ୍ତୁ, ଆଜି 64ତମ senior men inter district football championship ଆରମ୍ଭ ହୋଇଛି। ଆଉ କେତେଟା ଟିମ୍ ଅଛି ଆଉ କୋଉଠି କୋଉଠି?
ଟୋଟାଲ 30ଟା ଜିଲ୍ଲା, ତା ଛଡ଼ା ତିନିଟା ଜିଲ୍ଲା ହିସାବରେ ଧରାହେଇଛି, ଭୁବନେଶ୍ୱର, ରାଉରକେଲା, ପାରାଦ୍ୱୀପ। ଏମିତି 33ଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ଚାରିଟା ଜାଗାରେ, ଓଡ଼ିଶାର ଚାରିଟା ଜାଗାରେ ଖେଳ ହେଉଛି।
ଏଇଟା ପ୍ରଥମ ଥର ପାଇଁ ବ୍ରହ୍ମପୁର ସହରରେ ଆରମ୍ଭ ଅନୁଷ୍ଠିତ ହୋଇଛି। ଏ ନେଇ କ'ଣ?
ନା, ସେଥିପାଇଁ ମଧ୍ୟ ବ୍ରହ୍ମପୁରକୁ ଦିଆଯାଇଛି ସେମିଫାଇନାଲ୍ କରିବା ପାଇଁ। ସେମିଫାଇନାଲ୍ ଦୁଇଟା ଜାଗାରେ କରାଯିବ। ତା ଗୋଟେ ହେଉଛି ସେମିଫାଇନାଲ୍, ଆଉ ଫାଇନାଲ୍ କରାଯିବ ବୌଦ୍ଧ ଆଉ କେଉଁଝର।
ଆପଣ ପରିଚୟ ସାର୍?
ମୁଁ ଜେ କାମେଶ୍ୱର ରାଓ, ସାଧାରଣ ସମ୍ପାଦକ, ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂସଦ।
କ'ଣ କହିବେ sir, 64 senior men inter district tournament ପ୍ରଥମ ଥର ପାଇଁ ବ୍ରହ୍ମପୁର ଅନୁଷ୍ଠିତ ହୋଇଛି। ଏଥିନେଇ କ'ଣ କହିବେ?
ମୁଁ ପ୍ରଥମେ ରାଜ୍ୟ ସରକାର ଏବଂ ଫୁଟବଲ ଫେଡେରେସନ୍ ଅଫ୍ ଓଡ଼ିଶାକୁ ଧନ୍ୟବାଦ ଦେବି ଯେ ଆମକୁ ଏଇ ଟୁର୍ଣ୍ଣାମେଣ୍ଟ କରିବାକୁ, ପ୍ରଥମ ଥର ବ୍ରହ୍ମପୁରରେ ହେଉଛି ସାହାଣୀ କପ୍, ଏଇଟା ଆୟୋଜନ କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର ଏବଂ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା। ଏଥିରେ ଆଠଟି ଦଳ ଭାଗ ନେଇଛନ୍ତି। ଆଉ ଏଇ ଆଠଟି ଦଳ ଭିତରେ ଯିଏ ଯିବ ସେମିଫାଇନାଲ୍ ଖେଳିବ। ବ୍ରହ୍ମପୁରରେ ଗୋଟେ ସେମିଫାଇନାଲ୍ ହେବ, ଆଉ ଗୋଟେ ରାଜକନିକାରେ ହେବ। ଫାଇନାଲ୍ ଦୁଇଟା ହେବ, ଗୋଟେ ବୌଦ୍ଧ ଏବଂ କେଉଁଝରରେ। ମୁଁ ଆଶା କରୁଛି ବ୍ରହ୍ମପୁର ଖୁବ୍ ଭଲ ଭାବେ ଆୟୋଜନ କରିବ, କାରଣ ଏଠି ୟା ପୂର୍ବରୁ ବ୍ରହ୍ମପୁର ଜୋନ୍ ଅନ୍ତଃଜିଲ୍ଲା CM କପ୍ ବି ଆମେ କରିଥିଲୁ। ତାର ଯେଉଁ ରେକର୍ଡ଼ ଯେଇଟା ଯେମିତି ଆମେ ଭଲ କରିଛୁ ବୋଲି ସେମାନେ ଆଜି ଆମକୁ ଏହି ସୁଯୋଗ ଦେଇଛନ୍ତି।